ଯେତିକି ଅନନ୍ତ ଅମ୍ବାନୀଙ୍କ ବିବାହ ପାଖେଇ ଆସୁଛି, ସେତିକି ପ୍ରି ଫଙ୍କସନରେ ଅମ୍ବାନୀ ପରିବାର ଲଗାଉଛନ୍ତି ଚାର ଚାନ୍ଦ। ଧୂଆଁଧାର ଠୁମକା ସହ ବଲିଉଡ ଗୀତରେ ପୁରା ଫ୍ୟାମିଲି ଲଗାଇ ଦେଉଛନ୍ତି ନିଆଁ। ଆସନ୍ତା 12 ତାରିଖରେ ଶିଳ୍ପପତି ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହ ହେବାକୁ ଯାଉଥିବା ବେଳେ ଗତକାଲି ରାଧିକା ଏବଂ ଅନନ୍ତଙ୍କର ସଙ୍ଗୀତ ସେଲିବ୍ରେସନ ଥିଲା, ଯେଉଁଥିରେ ବଲିଉଡର ଅନେକ ଷ୍ଟାର ଉପସ୍ଥିତ ଥିବାବେଳେ ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀଙ୍କୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ନୀତା ଅମ୍ବାନୀ ଓ ମୁକେଶ ଅମ୍ବାନୀ ନାତି ନାତୁଣୀଙ୍କ ସହ ଏକ କାରରେ ନାଚୁଥିବାର ଦେଖିବାକୁ ମିଳିଥିଲା, ଯେଉଁଥିରେ ନାତି ନାତୁଣୀ ପୃଥ୍ୱୀ, ଆଦିଆ, କ୍ରିଷ୍ଣା ଓ ଭେଦଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏହି ଭିଡିଓରେ ବ୍ରହ୍ମଚାରୀ ଫିଲ୍ମର ଚକ୍କା ମେ ଚକ୍କା ଚକ୍କେ ପେ ଗାଡ଼ି ଗୀତରେ ଦୁହିଁଙ୍କୁ ବେଲୁନ ଧରି ଦୁହେଁ ବେଶ୍ ହସି ହସି ଭିଡିଓ ତିଆରି କରିଛନ୍ତି। ତେବେ ଏହି ଭିଡିଓଟି କାର୍ଟୁନିଷ୍ଟ କରୁଥିବା ଭିଏଫ୍ଏକ୍ସ ସାହାଯ୍ୟରେ ପ୍ରସ୍ତୁତ କରାଯାଇଛି। ଆଉ ଏହି ଭିଡିଓ ସୋଶାଲ ମିଡିଆରେ ବେଶ୍ ଭାଇରାଲ ମଧ୍ୟ ହୋଇଛି। ତେବେ କେବଳ ସେତିକି ନୁହଁ, ଷ୍ଟେଜ୍ ଉପରେ ମଧ୍ୟ ପୁରା ଅମ୍ବାନୀ ଫ୍ୟାମିଲି ବଲିଉଡ ଗୀତରେ ଡ୍ୟାନ୍ସ କରିଛନ୍ତି। ପ୍ରଥମେ ଆକାଶ ଅମ୍ବାନୀ ଓ ଆନନ୍ଦ ପିରାମଲ ମଞ୍ଚ ଉପରକୁ ଆସି ଡ୍ୟାନ୍ସ କରିବା ପରେ ବଲିଉଡ ଷ୍ଟାଇଲରେ ନିଶା ଅମ୍ବାନୀଙ୍କ ଏଣ୍ଟ୍ରି ହୋଇଥିଲା। ଆଉ ଏହା ପରେ ପରେ ଅନନ୍ତ ଅମ୍ବାନୀ ଓ ରାଧିକା ଆସିବା ପରେ ନୀତା ଏବଂ ମୁକେଶଙ୍କ ଡ୍ୟାନ୍ସ ଷ୍ଟେଜରେ ପୁରା ନିଆଁ ଲଗାଇ ଦେଇଥିଲା। ସମସ୍ତେ ଓମ୍ ଶାନ୍ତି ଓମ୍ ଗୀତରେ ନାଚିବା ସହ ଅନନ୍ତ ଅମ୍ବାନୀଙ୍କ ବିବାହକୁ ଗ୍ରାଣ୍ଡ ୱେରେ welcome କରିଥିଲେ। ତେବେ ବଲିଉଡର ଅନେକ ଷ୍ଟାର ମଧ୍ୟ ଏହି ସଙ୍ଗୀତରେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ସଲମାନ ଖାନ, ଭିକି କୌଶଲ, ଦୀପିକା ପାଦୁକୋନ, କିଆରା ଆଡଭାନୀ, ସିଦ୍ଧାର୍ଥ ମଲହୋତ୍ରା, ଏମ୍ଏସ୍ ଧୋନି, ହାର୍ଦ୍ଦିକ ପାଣ୍ଡ୍ୟା, ଆଲିଆ ଭଟ୍ଟ ଏବଂ ରଣବୀର କାପୁର ଅନନ୍ତ ଏବଂ ରାଧିକାଙ୍କ ସଙ୍ଗୀତ ସମାରୋହରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।